ସୁନନ୍ଦା, କୁହ।
ସୁନନ୍ଦା, କଣ ହେଲା? ତୁ ଫୋନ କାଟିଦେଲୁ କାହିଁକି?
ଜେଜେମା, ଭାଇ ମୋ ଫୋନ ଉଠେଇକି କଥା ହେଲେ, ତାପରେ ଗୋଟେ କେମିତି ଶବ୍ଦ ହେଲା। ଭାଇ ଚିତ୍କାର କରିକି ସାଙ୍ଗଙ୍କୁ ଡାକିଲେ, ତାପରେ ଫୋନ କଟିଗଲା। ବ୍ୟସ୍ତ ହୁଅନି, ମୁଁ ଆଉଥରେ ଫୋନ କରୁଛି। ଜେଜେମା, ଭାଇଙ୍କର ଫୋନ ଲାଗୁନି।
ସୁନନ୍ଦା, ମୁଁ ତୋ କଥା କିଛି ବୁଝିପାରୁନି। ତୁ କି ଶବ୍ଦ ଶୁଣିଲୁ?
ଖୁଡି, ମୁଁ ସେ ଶବ୍ଦ ବିଷୟରେ ଠିକ ସେ କିଛି କହିପାରୁନି, କିନ୍ତୁ ହଁ, ମତେ ଲାଗିଲା କାହା ସହିତ କାହାର ଗୋଟେ ଜୋରେ ଧକ୍କା ହେଲା।
ଧକ୍କା ହବାର ଶବ୍ଦ, ତାମାନେ କାମଟା ହେଇଯାଇଛି। ଦିବ୍ୟ ଆଉ ଦୃଷ୍ଟି ଦି ଜଣଙ୍କର ଖେଳ ଶେଷ। ହେଲେ ବିକି ଏପର୍ଯ୍ୟନ୍ତ ମତେ କଲ୍ କାହିଁକି କରିନି? ସେ କଣ କରୁଛି ଏପର୍ଯ୍ୟନ୍ତ?
ହେ ମା ଦକ୍ଷିଣକାଳୀ, ମୋ ଛୁଆ ଦିଟାକୁ ଉଦ୍ଧାର କର ମା। କାହାର ଯେମିତି କିଛି ଅନିଷ୍ଟ ନ ହଉ, ମୋ ଛୁଆ ଦିଟା ତତେ ଲାଗିଲେ ମା। ତାଙ୍କୁ ଟିକେ ସାହା, ସେମାନେ ଯେମିତି କୌଣସି ବିପଦରେ ନ ପଡନ୍ତୁ।
ଦୃଷ୍ଟି, ଦୃଷ୍ଟି।
ଆରେ, ଏଠି ଠିଆ ହେଲେ କଣ ହେବ? କେହି ଜଣ ଯାଅ, ଆମ୍ବୁଲାନ୍ସକୁ ଫୋନ କର।
ଆରେ, ଏଇଟା ଆକ୍ସିଡେଣ୍ଟ କେସ୍ ହେଇଛି, କିଏ ଗୋଟେ ପୋଲିସକୁ ଡାକ।
ଦୃଷ୍ଟି, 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 ଦୃଷ୍ଟି।
ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ଦୃଷ୍ଟିଙ୍କୁ ଦେଖିବାର ଅଛି। ତାଙ୍କୁ ଥରେ ନ ଦେଖିବା ଯାଏ ମୁଁ ଶାନ୍ତିରେ ବସି ବି ପାରିବିନି।
ନାଇଁ, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି। ଆଉ ଆପଣ ବି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ପେସେଣ୍ଟଙ୍କର କଣ୍ଡିସନ ଭଲ ନାହିଁ। ଏମିତିରେ ଆମେ କାହାକୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବୁନି।
କଣ ପାଇଁ ଯିବାକୁ ଦେବେନି? ଦୃଷ୍ଟି ମୋ ସ୍ତ୍ରୀ, ମୁଁ କଣ ମୋ ସ୍ତ୍ରୀଙ୍କୁ ଦେଖିବାକୁ ଯାଇପାରିବିନି? ଦେଖନ୍ତୁ, ମୁଁ ତାଙ୍କ ପାଖରେ ରହିଲେ ତାଙ୍କୁ ବି ଟିକେ ଭଲ ଲାଗିବ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମତେ ଭିତରକୁ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମତେ, ମୁଁ ଦୃଷ୍ଟିଙ୍କ ପାଖକୁ ଯେମିତି ହେଲେ ଯିବି।
ରୁହନ୍ତୁ ସାର୍, ରୁହନ୍ତୁ ସାର୍। ସାର୍, ଆପଣ ଏମିତି ଜିଦ୍ କରନ୍ତୁନି, ଆମେ ଆପଣଙ୍କୁ ଭିତରକୁ ଛାଡ଼ି ପାରିବୁନି।
ଦେଖନ୍ତୁ, ମତେ ବାସ୍ କିଛି ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ବାସ୍ ଦୃଷ୍ଟିଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ତାଙ୍କୁ ଯିବାକୁ ଦିଅ। ଯାଆନ୍ତୁ ଦିବ୍ୟ ବାବୁ, ହେଲେ ଗୋଟାଏ କଥା ମନେ ରଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। ଆପଣ ତାକୁ ଜମା ବି ଡିଷ୍ଟର୍ବ କରିବେନି।
ଜାଣିଥିଲା, ମୁଁ ତ ଭାବିଥିଲି ଯେ କିଛି ଦିନ ଭିତରେ ତମେ ପୁଣି ଥରେ ନିଜ ଆଖିରେ ପୁରା ଦୁନିଆ ଦେଖିପାରିବ। ହେଲେ ଆଜି ତମେ ଆଖି ବନ୍ଦ କରି ପଡ଼ିଛ। ଆଖି ଖୋଲ ଦୃଷ୍ଟି, ମୁଁ ତମକୁ ଏମିତି ଦେଖିପାରିବିନି।
ମୁଁ କାହିଁକି ଏତେ ଭଲ ପାଏ?
କାହା ପାଇଁ ନହେଲେ ବି ତମକୁ ମୋ ପାଇଁ ତ ଆଖି ଖୋଲିବାକୁ ହିଁ ପଡ଼ିବ। ହଁ ଦୃଷ୍ଟି, ଆଉ ଯୋଉ କଥା ମୁଁ ଆଜି ପର୍ଯ୍ୟନ୍ତ ତମକୁ କହିନଥିଲି, ସେଇ କଥା ମୁଁ ଆଜି ତମକୁ କହିବାକୁ ଚାହୁଁଛି। ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଗୋଟେ ମୁହୂର୍ତ୍ତ ବି ତମ ବିନା ରହିପାରିବିନି। ହଁ ଦୃଷ୍ଟି, ମୁଁ ସତ କହୁଛି, ମୋ ମନରେ ତମ ପାଇଁ ବହୁତ ଭଲ ପାଇବା ଅଛି। ହେଲେ ଏଇ କଥା ମୁଁ ତମକୁ କେବେ ବି କହିପାରିନଥିଲି। ହେଲେ ତମ ହୋସ୍ ଆସିବା ପରେ ମୁଁ ତମକୁ କହିବି ଯେ
ତମେ ଠିକ୍ କହୁଥିଲ ଭାଉଜ, ଭାଇ ମନ୍ଦିରରେ ହିଁ ଅଛନ୍ତି। ଭାଇ ଚାଲ ଭାଇ, ହସ୍ପିଟାଲରେ ଡକ୍ଟର ତମକୁ ଖୋଜୁଛନ୍ତି। ଭାଇ ମୁଁ ବୁଝିପାରୁଛି ଭାଉଜଙ୍କୁ ଏମିତି ଅବସ୍ଥାରେ ଦେଖିକି ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ଭାଇ ଏଇ ସମୟରେ ହିଁ ତମେ ଭାଉଜଙ୍କ ପାଖରେ ରହିବା ନିହାତି ଦରକାର। ଚାଲ ଭାଇ, ମୋ କଥା ମାନ, ତମେ ଭାଉଜଙ୍କ ପାଖରେ ରୁହ, ଚାଲ।
ନାଇଁ ପିକୁ, ମୁଁ ଦୃଷ୍ଟିଙ୍କର ଏଇ ଅବସ୍ଥା ଦେଖିପାରୁନି। ସେଇଥିପାଇଁ ମୁଁ କାହାକୁ କିଛି ନ କହି ମନ୍ଦିରକୁ ଚାଲି ଆସିଲି। ମୁଁ ଭାବିଲି ଯେ ଏଠି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କଲେ ହୁଏତ ଦୃଷ୍ଟି ଜଲ୍ଦି ଭଲ ହେଇଯିବେ।
ଭାଇ, ଆପଣ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ମୋର ପୁରା ବିଶ୍ୱାସ ଯେ ସାଙ୍ଗଙ୍କର କିଛି ବି ହବନି। ତା ଛଡା ଡକ୍ଟର ତ 24 ଘଣ୍ଟାର ସମୟ ଦେଇଛନ୍ତି, ଦେଖିବେ ତା ଭିତରେ ସାଙ୍ଗଙ୍କର ହୋସ୍ ନିଶ୍ଚୟ ଫେରି ଆସିବ।
ହଁ ଦିବ୍ୟ, ତମେ ଚିନ୍ତା କରନି, ଆମେମାନେ ତମ ସାଙ୍ଗରେ ଅଛୁ। ଦେଖିବ ଦୃଷ୍ଟି ଯେମିତି ହେଲେ ଭଲ ହେଇଯିବେ।
ଜାସ୍ମିନ୍ ଏଠି କ'ଣ କରୁଛନ୍ତି? ତମମାନେ ୟାକୁ ନିଜ ସହ କ'ଣ ପାଇଁ ନେଇକି ଆସିଛ?
ଦେଖ ଦିବ୍ୟ, ତମେ ଯାହା କୁହ ପଛେ, ହେଲେ ଏମିତି ପରିସ୍ଥିତିରେ ମୁଁ ତମ ସାଙ୍ଗରେ ରହିବିନି ତ ଆଉ କିଏ ରହିବ? ମୁଁ ମାନୁଛି ତମେ ମୋ ଉପରେ ରାଗିଛ ବୋଲି ମତେ ନିଜ ପାଖରେ ଦେଖିବାକୁ ବି ଚାହୁଁନ, କିନ୍ତୁ ନିଜ ମନକୁ ଆଉ କେତେ ମିଛ କହିବ?
ଭାଇ ତମକୁ ଏସବୁ ଅଯଥା କଥା ଶୁଣିବା କିଛି ଦରକାର ନାହିଁ। ତମେ ଆଗେ ହସ୍ପିଟାଲ ଚାଲ, ସେଠି ଡକ୍ଟର ତମକୁ ଅପେକ୍ଷା କରିଛନ୍ତି। ଗଲେ କିଛି ପେପରରେ ତମକୁ ସାଇନ୍ କରିବାର ଅଛି। ଚାଲ ଭାଇ।
ହଁ ଭାଇ, ସାଇନ୍ ନ କଲେ ହୁଏତ ଆଗକୁ କିଛି ଅସୁବିଧା ହେଇପାରେ।
ହଉ ଠିକ ଅଛି, ଚାଲ।
ଆମେ ସେ ଟ୍ରକକୁ ଲୋକେଟ୍ କରିବା ପାଇଁ ସବୁ ଚେଷ୍ଟା ଚଲେଇଛୁ। କିଛି ଦିନ ଭିତରେ ତା ଖବର ବି ମିଳିଯିବ।
କିନ୍ତୁ ଏଇଟା ତ ଗୋଟେ ନର୍ମାଲ ଆକ୍ସିଡେଣ୍ଟ, ଏଥିପାଇଁ ଏତେ ଇନଭେଷ୍ଟିଗେସନ କରିବା କ'ଣ ଦରକାର?
ଯଦି ସେ ମନା କରିବେ ଆମେ ଇନଭେଷ୍ଟିଗେସନ ବନ୍ଦ କରିଦେବୁ।
କୁହନ୍ତୁ ସାର୍, ଆପଣ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ସହ ଆକ୍ସିଡେଣ୍ଟ ବିଷୟରେ କଥା ହେଇଗଲେ ଦୃଷ୍ଟିଙ୍କର ହୋସ୍ ଫେରି ଆସିବ?
ଦିବ୍ୟା, ତୁ ନିଜକୁ ଟିକେ ସମ୍ଭାଳେ, ଏମିତି ବ୍ୟସ୍ତ ହନି ବାବା। ଆମେ ସମସ୍ତେ ତୋ ସହିତ ଅଛୁ। ଦୃଷ୍ଟିର କିଛି ବି ହବନି, ତାର ହୋସ୍ ଆସିଯିବ।
ହଁ ଭଣଜା, ଡାକ୍ତର ତ 24 ଘଣ୍ଟା ମାତ୍ର ୱେଟ୍ କରିବା ପାଇଁ କହିଛନ୍ତି। ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ଆମ ଦୃଷ୍ଟି ନିଶ୍ଚୟ ଭଲ ହେଇଯିବ।
ଦିବ୍ୟ ବାବୁ, ମତେ ବାସ୍ ଏତିକି ଜାଣିବାର ଅଛି, ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ନା ୟା ପଛରେ କାହାର ହାତ ଅଛି? ଯଦି ଆପଣଙ୍କୁ ଡାଉଟ୍ ହେଉଛି ତାହେଲେ ଆମେ ଇନଭେଷ୍ଟିଗେସନ ଆଗକୁ ବଢ଼େଇବୁ। ସେଦିନ ରାତି ଅଧରେ ଆପଣଙ୍କ ଘର ଭିତରୁ କିଏ ଗୋଟେ ପଶି ଯାଇଥିଲା, କିନ୍ତୁ ସିସିଟିଭି ଫୁଟେଜରେ କିଛି ଜଣା ପଡ଼ିଲାନି।
ମତେ ଲାଗୁଛି ହୁଏତ ଆକ୍ସିଡେଣ୍ଟ ସହିତ ତାର କିଛି ଲିଙ୍କ ଥାଇପାରେ।
ଦେଖନ୍ତୁ, ଏସବୁ କଥା ଆପଣ ପରେ ବି ହେଇପାରିବେ। ଆପଣ ଦେଖୁଛନ୍ତି ନା ଦିବ୍ୟର ଏବେ ମନ ଭଲ ନାହିଁ ବୋଲି। ଆପଣ ତାକୁ ଏବେ ଏସବୁ କିଛି ପଚାରନ୍ତୁନି, ସେ କିଛି ବି କହିପାରିବନି। ବିକି, ତୁ ତାଙ୍କୁ ସାଇଡରେ ନେଇ ଏ ବିଷୟରେ କଥା ହ, ମୁଁ ଏଠି ଦିବ୍ୟ ପାଖରେ ଅଛି।
ସାର୍ ଚାଲୁନାହାନ୍ତି, ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ, ସେଇଆଡ଼ୁ ସେଇଆଡ଼ୁ।
ଦିବ୍ୟ, ତୁ ଆସିଲୁ, ଆଗ ଟିକେ ବସିଯା। ଆ ଦେଖ ବାବା, ମୁଁ ତ ମନ କଥା ବୁଝିପାରୁଛି।
ମୁଁ ଠିକ୍ ଅଛି ନା ନାହିଁ ତମେ ଜାଣିପାରୁଛ ନା ଦୃଷ୍ଟି?
ହଁ, ଏବେ ମୋ ମନକୁ ଟିକେ ଶାନ୍ତି ମିଳିଲା।
ରୁହ ରୁହ ରୁହ, ମୁଁ ତମକୁ ଧରିଦଉଛି। ଜାଣିଛ ଦୃଷ୍ଟି, ତମର ହୋସ୍ ନଥିଲା ବୋଲି ମତେ ବହୁତ ଟେନସନ୍ ଲାଗୁଥିଲା। ଆଉ ମୁଁ ବାହାରେ ବସି ବାରମ୍ବାର ଖାଲି ଟାଇମ୍ ଦେଖୁଥିଲି ଯେ କେତେବେଳେ ତମର ହୋସ୍ ଆସିବ। ଆଉ ସେଇଥିପାଇଁ ମୁଁ ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରୁଥିଲି ଯେ ତମର ଯେମିତି ଜଲ୍ଦି ହୋସ୍ ଆସିଯାଉ। ହେଲେ ସବୁ ପରେ ବି ମୋ ମନରେ ତମକୁ ନେଇ ଡର ଥିଲା। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ସବୁଦିନ ପାଇଁ ନିଜ ପାଖରେ ହାରି ଯାଇଥାନ୍ତି, ଦୋଷୀ ହେଇଯାଇଥାନ୍ତି। ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୋ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
କାହିଁକି ନା ମୁଁ ତମକୁ ଭଲ ପାଏ ଦୃଷ୍ଟି, ଭଲ ପାଏ ଦୃଷ୍ଟି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you, I love you, I love you so much, I love you so much. ଦୃଷ୍ଟି, ତମେ ମୋ ସ୍ତ୍ରୀ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ବଞ୍ଚି ପାରିବିନି। ମାନୁଛି ଆଗରୁ ମୁଁ ତମ ସହ ବହୁତ ଅନ୍ୟାୟ କରିଛି। ସେତେବେଳେ ଭଲ ପାଇବା କ'ଣ ମୁଁ ଜାଣିନଥିଲି, ସମ୍ପର୍କର ମୂଲ୍ୟ ମୁଁ ବୁଝିନଥିଲି, ଜୀବନରେ ଜୀବନ ସାଥୀଟି କେତେ ଜରୁରୀ ସେଇଟା ମୁଁ ଜାଣିନଥିଲି। ହେଲେ ତମେ ମୋ ଜୀବନରେ ଆସି ମୋତେ ଭଲ ପାଇବା ଶିଖେଇଛ, ସମ୍ପର୍କର ମୂଲ୍ୟ ବୁଝେଇଛ, ମୋତେ ବଞ୍ଚିବାକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଇଛ। ଆଉ ଏବେ ତମେ ହିଁ ମୋର ସବୁଠୁ ବଡ଼ ଅଭ୍ୟାସ ହେଇଯାଇଛ ଦୃଷ୍ଟି। ତମ ବିନା ମୁଁ ମୋ ଅସ୍ତିତ୍ୱ କଥା ଚିନ୍ତା ବି କରିପାରିବିନି ଦୃଷ୍ଟି, ଚିନ୍ତା ବି କରିପାରିବିନି। I love you Drishti, I love you so much.
ମୁଁ ଆପଣଙ୍କୁ କହିଲି ନା କରେଣ୍ଟ ଜଲ୍ଦି ଆସିବା ଦରକାର, ଆପଣ କ'ଣ ମୋ କଥା ଶୁଣିପାରୁନାହାନ୍ତି? ଏଇ କଟଆଉଟ୍ ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ସଜାଡ଼ି ଦେବି। ଆମ ହାତରେ ଜମା ବି ସମୟ ନାହିଁ ଭାଇ, ଗୋଟେ ସେକେଣ୍ଡ ଡେରି ହେଇଗଲେ ବି ବହୁତ ବଡ଼ ଅସୁବିଧା ହେଇଯାଇପାରେ।
ଆଜି ସ୍ୱୟଂ ଭଗବାନ ଆସିଲେ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି ଦୃଷ୍ଟି। ତୋ ସ୍ୱାମୀ ଯାଇଛି ମିଟର ବୋର୍ଡ ପାଖକୁ। ମୁଁ ଏବେ ତୋ ମୁହଁରୁ ଏ ଅକ୍ସିଜେନ ମାସ୍କ ବାହାର କରିଦେବି, ଆଉ ତାପରେ ତୁ ସିଧା ଉପରକୁ ଚାଲିଯିବୁ। ତୋ ସ୍ୱାମୀ ମିଟର ଫ୍ୟୁଜ ସଜାଡ଼ି ଫେରିବା ବେଳକୁ ତୁ ଆଉ ବଞ୍ଚି ନଥିବୁ ଦୃଷ୍ଟି।
ମୁଁ ଏଇ ତାର ବାନ୍ଧି ଦେଇଛି, ବସ୍ ଆପଣ ଏ କଟଆଉଟ୍ ଲଗେଇଦେଲେ ହସ୍ପିଟାଲରେ କରେଣ୍ଟ ଆସିଯିବ।
ଜଲ୍ଦି ଜଲ୍ଦି ଲଗା।
ଭାଇ ଜଲ୍ଦି ଲଗାଅ।
ଯାଉ, କରେଣ୍ଟ ଆସିଗଲା।
ଏତେ ଜଲ୍ଦି କରେଣ୍ଟ କେମିତି ଆସିଲା?
ତମେ ଏଠି କ'ଣ କରୁଛ? ମୁଁ ତମକୁ କିଛି ପଚାରୁଛି ପରା, ତମେ ଏଠି କ'ଣ କରୁଛ?
ମୁଁ ଏ ପୋଛା କରୁଥିଲି ସାର୍। ଡକ୍ଟର କହିଛନ୍ତି ଆଇସିୟୁକୁ ସବୁବେଳେ ସଫା ରଖିବା ଦରକାର।
ଏବେ ତ ହସ୍ପିଟାଲରେ କରେଣ୍ଟ ନଥିଲା, ତାହେଲେ ଅନ୍ଧାରରେ ତମେ କେମିତି ପୋଛା କରୁଥିଲ?
ନାଇଁ ସାର୍, ମୁଁ ଅନ୍ଧାରରେ ଏଠିକି ଆସିନଥିଲି। କରେଣ୍ଟ ଆସିବା ପରେ ମୁଁ ଏଠିକି ଆସିଛି।
ସିଷ୍ଟର, ତମେ ଦୃଷ୍ଟିଙ୍କ କଣ୍ଡିସନ ଚେକ୍ କର। କ'ଣ ହେଲା? ତମେ ଏଠି ଛିଡ଼ା ହେଇ କ'ଣ ଦେଖୁଛ?
ମୁଁ ପୋଛା କରିବା ପାଇଁ ଆସିଥିଲି ସାର୍।
ତମ କାମ ସରିଲାଣି,
ଆଜ୍ଞା ସାର୍।
ଯାଅ ଏଠୁ।
ସାର୍, ଠିକ୍ ସମୟରେ କରେଣ୍ଟ ଆସିଯାଇଥିବାରୁ ଏବେ ଦୃଷ୍ଟି ମ୍ୟାଡ଼ାମ କଣ୍ଡିସନ ଭଲ ଅଛି, ନହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଡକ୍ଟର, ମୁଁ ବସ୍ ଗୋଟେ କଥା ବୁଝିପାରୁନି ଯେ ହଠାତ୍ ହସ୍ପିଟାଲରୁ କରେଣ୍ଟ କେମିତି ଚାଲିଗଲା, ଆଉ ଆପଣଙ୍କ ପାୱାର ବ୍ୟାକଅପ୍ ସିଷ୍ଟମ ବି ଫେଲ୍ ହେଇଗଲା।
We are very sorry Divya ବାବୁ, ଏ ବିଷୟରେ ଆମ ହାୟର ଅଥରିଟିକି ଆମେ ନିଶ୍ଚୟ ଜଣେଇବୁ।
ଆଗକୁ ଏମିତି ଅସୁବିଧା ହବନି। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡାମ କଣ୍ଡିସନ ଏବେ ଷ୍ଟେବୁଲ ଅଛି। ଆମେ ଆମ ତରଫରୁ ସବୁ ଟ୍ରିଟମେଣ୍ଟ କରିସାରିଛୁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କର ଯେମିତି ଜଲ୍ଦି ହୋସ୍ ଆସିଯାଉ। ଆମେ ଆସୁଛୁ।
ତମେ ବଞ୍ଚିଛ, ମୁଁ ଜାଣିଛି ଦୃଷ୍ଟି, ତମେ ବଞ୍ଚିଛ। ଦୃଷ୍ଟି, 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 ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଦେଖ, ଦେଖ, ମୁଁ ତମ ପାଖରେ ଅଛି, ମୁଁ ତମ ସାମ୍ନାରେ ଅଛି। ଦେଖ ମତେ ଦୃଷ୍ଟି, ତମ ଦିବ୍ୟ ବାବୁ ତମ ପାଖରେ ଅଛନ୍ତି। ଦେଖ ଦୃଷ୍ଟି, ଥରୁଟି ଆଖି ଖୋଲିକି ଦେଖ। ତମେ କିଛି କହୁନ କାହିଁକି ଦୃଷ୍ଟି? ମୋ କଥାର ଉତ୍ତର କଣ ପାଇଁ? ପିକୁ, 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 ଦେଖ ପିକୁ, ଦେଖ ତ ଭାଉଜଙ୍କୁ କେତେ ଥର ଡାକିଲେଣି, ହେଲେ ମୋ କଥା ଜମା ଶୁଣୁନାହାନ୍ତି। ପିକୁ, ମୋ ଭାଇଟା ପରା, ତୁ ଭାଉଜଙ୍କୁ ବୁଝା, ତାଙ୍କୁ କହ, କହ ତାଙ୍କୁ ଆଖି ଖୋଲିବାକୁ। ପିକୁ, ଏ ପିକୁ, ତୁ କହ ଟିକେ ତୋ ଭାଉଜଙ୍କୁ ଆଖି ଖୋଲିବା ପାଇଁ କହ। ପିକୁ, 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 ମୋ କଷ୍ଟକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ତୋ ଭାଉଜଙ୍କୁ ଉଠା, କହ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। କହ ପିକୁ, କଇଁ ବିନା ଜହ୍ନର ମାନେ କଣ? ସାଥୀ ବିନା ସାଙ୍ଗର ଅସ୍ତିତ୍ୱ କଣ? ଛନ୍ଦ ବିନା ଗୀତ, ବର୍ଷା ବିନା ଭୂଇଁ, ରାଗିଣୀ ବିନା ରାଗ, ରେଣୁ ବିନା ପରାଗ, ମାନ ବିନା ପ୍ରେମ, ଆଉ ଦୃଷ୍ଟି ବିନା ଦିବ୍ୟ କଣ କେବେ ସମ୍ଭବ ହେଇପାରିବ? ନାଇଁ ପିକୁ, ଏସବୁ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ପିକୁ, ପିକୁ, ତୁ କହ ଭାଉଜଙ୍କୁ, କହ ଆଖି ଖୋଲିବାକୁ କହ, ତାଙ୍କୁ ଏସବୁ ବୁଝା, ବୁଝେଇକି କହ ଭାଉଜଙ୍କୁ ଆଖି ଖୋଲିବାକୁ କହ। ପିକୁ କହ, ମୋ ଭାଇଟା ପରା, ମୋ ଭାଇଟା, ମୋ କଥା ଶୁଣୁ। ଦେଖ ତୋ ଦୃଷ୍ଟି ଭାଉଜଙ୍କୁ ଦେଖ, କହ ତାଙ୍କୁ ଆଖି ଖୋଲିବା ପାଇଁ କହ, କହ ପିକୁ, ଭାଇଟା ପରା, କହ।
ଦିବ୍ୟ, ନିଜକୁ ଟିକେ ସମ୍ଭାଳ ଦିବ୍ୟ, ଟିକେ ଧୈର୍ଯ୍ୟ ଧର।
ଡକ୍ଟର ତ କହିସାରିଛନ୍ତି ଯେ ଦୃଷ୍ଟି ଆଉ
ଚୁପ୍ କର ଜାସମିନ, ଏକଦମ ଚୁପ୍। ମୋ ଦୃଷ୍ଟିଙ୍କର କିଛି ବି ହେଇନି, କିଛି ବି ହେଇନି।
ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। Just go!